ତେବେ ଦର୍ଶକ ବନ୍ଧୁ, ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ରହୁଛି ବାତ୍ୟା ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଅନେକ ଆଶଙ୍କା କରାଯାଉଛି। ଏହାକୁ ନେଇ ଯଦି ଦେଖିବେ, ବିଏମସି ତରଫରୁ ମଧ୍ୟ ବୈଠକ ହୋଇଯାଇଛି। ତେବେ ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକମାନେ ମଧ୍ୟ, ଯେଉଁ ଉପକୂଳରେ ରହିଛନ୍ତି ଲୋକମାନେ, ତାଙ୍କ ମନରେ ମଧ୍ୟ ଅନେକ ଆଶା ଆଶଙ୍କା ଦେଖିବାକୁ ମିଳୁଛି। ତେବେ ୟାର ଭିତରେ ଯଦି କହିବା, ମେ 4 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଆଇଏମଡି ଡିଜି ଯାହା କହିଛନ୍ତି, ବାତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ ସ୍ପଷ୍ଟ ହେଇନି। ତେବେ ଆଗକୁ ଏହା ସ୍ପଷ୍ଟ ହେବ। ତେବେ 6 ତାରିଖରେ ଲଘୁଚାପ ସକ୍ରିୟ ହେବା ପରେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହେବ ବୋଲି ଆଇଏମଡି ଡିଜି କହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଆଶଙ୍କା ହିଁ ରହିଛି। ତେବେ ବାତ୍ୟା ହେବ କି ନାହିଁ ଏହା ନେଇକି ସ୍ଥିତି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ତଥାପି ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ବିଶେଷଜ୍ଞ ଏବେ କେବଳ ଆକଳନ କରୁଛନ୍ତି। ଲଘୁଚାପ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ବୋଲି କୁହାଯାଉଛି ଏବଂ ସ୍ଥିତି ଅନୁକୂଳ ରହିଲେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ତେବେ 10 ତାରିଖ ବେଳକୁ ଏହା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ଦେଇ ଗତି କରିପାରେ ବାତ୍ୟା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ କରାଯାଉଛି। ତେବେ ବାତ୍ୟା ଯଦି ଓଡ଼ିଶା ଉପକୂଳ ମୁହାଁ ହୁଏ, ତେବେ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ମେୟରଙ୍କ ଅଧ୍ୟକ୍ଷତାରେ ବିଏମସିର ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ବାତ୍ୟା ପୂର୍ବ ଏବଂ ପର ପରିସ୍ଥିତି ମୁକାବିଲା ନେଇ ଏଥିରେ ଆଲୋଚନା କରାଯାଇଛି। ଏଥିରେ ଅଗ୍ନିଶମ, ବିଦ୍ୟୁତ ବିଭାଗ ସମେତ ଅନ୍ୟାନ୍ୟ ବିଭାଗ ମଧ୍ୟ ସାମିଲ ରହିଥିଲେ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ମେ 4 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 6 ତାରିଖରେ ଲଘୁଚାପ ସକ୍ରିୟ ହେବା ପରେ ହିଁ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ସ୍ପଷ୍ଟ କରିହେବ। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହଯୋଗୀ ରାଜେଶ ଯୋଡ଼େଇଛନ୍ତି ପୁଣି ଥରେ। ରାଜେଶ, ଯଦି ଦେଖିବା ବର୍ତ୍ତମାନ ବାତ୍ୟା ଯେଉଁ ଆକଳନ ବର୍ତ୍ତମାନ ହେବ କି ନାହିଁ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆକଳନ କରିହେଇନି। ଯାହା ଜଣାପଡ଼ିବ 6 ତାରିଖରେ ଯେତେବେଳେ ଘୂର୍ଣ୍ଣିବଳୟ ରୂପ ନେବ ସେତେବେଳେ ହିଁ ଜଣାପଡ଼ିବ। ତେବେ ସ୍ଥିତି କ'ଣ ରହିବ, ପାଣିପାଗ ବିଭାଗର ଆକଳନ ବର୍ତ୍ତମାନ କ'ଣ କହୁଛି?
ନା, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ବର୍ତ୍ତମାନ ସେଇ ଷ୍ଟେଜ୍ରେ ହିଁ ଅଛି। ବର୍ତ୍ତମାନ କେବଳ ଗୋଟେ ଆକଳନ ଷ୍ଟେଜ୍ରେ ହିଁ ଅଛି। କାରଣ ପ୍ରଥମେ ଯେତେବେଳେ ଗୋଟେ ଘୂର୍ଣ୍ଣି ବଳୟ ସୃଷ୍ଟି ହେବ, ତାପରେ ଚାପରେ ପରିଣତ ହେବ, ତାପରେ ଲଘୁଚାପ, ଏମିତି ଗୋଟେ ପ୍ରକ୍ରିୟା ଅଛି। ତେଣୁ ଆଜି ମାତ୍ର 2 ତାରିଖ, ଯେଉଁ ଭଳିଆ ବର୍ତ୍ତମାନ ୱିଣ୍ଡର ସ୍ପିଡ୍ ରହୁଛି ଏବଂ ଯେଉଁ ଆମେ କହିପାରିବା ଗୋଟେ ଘୂର୍ଣ୍ଣି ବଳୟ ସୃଷ୍ଟି ହେବା ପାଇଁ ଯେଉଁ ଅନୁକୂଳ ବାତାବରଣ ଦରକାର, ବାୟୁଚାପ ଦରକାର, ତା ସହିତ ଉତ୍ତପ୍ତ ଦରକାର, ସମୁଦ୍ର ହେଉଛି ମଧ୍ୟରେ ଗୋଟେ ଉତ୍ତପ୍ତ ମଣ୍ଡଳ ଦରକାର। ତେଣୁ ଯାହା କିଛି ଆବଶ୍ୟକ ଗୋଟେ ଲଘୁଚାପ ସୃଷ୍ଟି ହେବା ପାଇଁ ବର୍ତ୍ତମାନ ସେଇ ଫର୍ମରେ ଅଛି। ଯଦିଓ ଏଇଟା ଭେରି ଭେରି ପ୍ରିଲିମ୍ ଷ୍ଟେଜ୍ରେ ରହୁଛି। ତେଣୁ ବର୍ତ୍ତମାନ ବାତ୍ୟାକୁ ନେଇକି ଆକଳନ କରିବା ଯଦିଓ ସମ୍ଭବ ହୋଇଛି, କିନ୍ତୁ ଏହାର ଦିଗ ଏବଂ ଏହାର ଗତି, ତା ସହିତ ଏହାର ହେଉଛି ଲ୍ୟାଣ୍ଡଫଲ୍, ବହୁତ କିଛିକୁ ନେଇକି ବର୍ତ୍ତମାନ ହେଉଛି କେବଳ ଆକଳନ ଷ୍ଟେଜ୍ରେ ରହିଛି। ତେବେ ଯଦିଓ ବର୍ତ୍ତମାନ ପାଣିପାଗ ବିଭାଗ ତାର ହେଉଛି ଏଇ ସୂଚନା ଯେଉଁ ବିଭିନ୍ନ ଉପକୂଳ ଜିଲ୍ଲାବର୍ତ୍ତୀ ଉପକୂଳ ଜିଲ୍ଲା, ଉପକୂଳ ରାଜ୍ୟଗୁଡ଼ିକ ଦେଇଦେଇଛି, ତେଣୁ ଓଡ଼ିଶା ମଧ୍ୟ।
ରାଜେଶ, ହିଟ୍ ୱେଭ୍ କଥା ଯେତେବେଳେ ସାମ୍ନାକୁ ଆସୁଛି, ହିଟ୍ ୱେଭ୍ ମଧ୍ୟ ବର୍ତ୍ତମାନ ଜାରି ରହିଛି। ପାଣିପାଗ ବିଭାଗ ମଧ୍ୟ ବର୍ତ୍ତମାନ କହୁଛି ଯେ ହିଟ୍ ୱେଭ୍ ବର୍ତ୍ତମାନ ଜାରି ରହିଛି। ଯଦି ଆମେ ଦେଖିବା ରାଜ୍ୟରେ, ତେବେ ହିଟ୍ ୱେଭ୍ ଏଇ ଯେଉଁ ବାତ୍ୟାକୁ ଆଣିବାକୁ ସୁହାଇବ କି ହିଟ୍ ୱେଭ୍?
ହଁ, ଦେଖନ୍ତୁ, ଗୋଟେ ସାଧାରଣ ହେଉଛି ଯେତେବେଳେ ଚାପ କେତେବେଳେ ସୃଷ୍ଟି ହୁଏ, ଯେତେବେଳେ ମାତ୍ରାଧିକ ପରିମାଣର ଉତ୍ତପ୍ତ ବାୟୁ ଗୋଟିଏ ଜାଗାରେ ଏକାଠି ହୋଇଯାଏ ଏବଂ ସେଇ ବାୟୁଟା ଯେତେବେଳେ ବାୟୁମଣ୍ଡଳ ଉପରକୁ ଚାଲିଯାଏ, ସେଇ ଗ୍ୟାପ୍ଟାକୁ ବା ସେଇ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ସାଧାରଣତଃ ସମୁଦ୍ର ଉପରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ବାୟୁ ସେଇ ଖାଲି ସ୍ଥାନକୁ ଆସିଥାଏ।
ଆଜ୍ଞା।
ଏବଂ ଯେତେବେଳେ ଏଇଟା ଗୋଟେ ସର୍କୁଲେସନ୍ ଫର୍ମରେ ଗୋଟିଏ ଜାଗାକୁ ବାୟୁ ଆସିଥାଏ, ସେତେବେଳେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ଆମେ କହିପାରିବା, ଗୋଟେ ଆମେ କହିବା ଗୋଟେ ଏୟାର ପ୍ରେସର କ୍ରିଏଟ୍ ହୁଏ ଏବଂ ଏୟାର ପ୍ରେସର ପରେ ପରେ ଆମେ କହିପାରିବା ହେଉଛି ଗୋଟେ ଲଘୁଚାପ ଯାହାକୁ କୁହାଯାଏ ଏବଂ ତା ପରବର୍ତ୍ତୀ ସମୟରେ ଏହା ଡେଭଲପ୍ କରିଥାଏ। ତେଣୁ ଏଇ ଯେଉଁ ମେ ମାସରେ ଏଇଥିପାଇଁ ହୁଏ, ଏକ୍ସପର୍ଟ ମାନେ କହୁଛନ୍ତି ମେ ମାସରେ ସର୍ବାଧିକ ଗରମ ଅନୁଭୂତି ହୁଏ ଏବଂ ମାତ୍ରାଧିକ ଟେମ୍ପରେଚର ରହୁଥିବାରୁ ପ୍ରାୟ ସମସ୍ତ ଜାଗାରେ ଏଇଭଳି କିଛି ହେଉଛି ଲୋ ପ୍ରେସର କ୍ରିଏଟ୍ ହୋଇଥାଏ। ଏ ଲୋ ପ୍ରେସର କ୍ରିଏଟ୍ ହେବା ଦ୍ୱାରା ସେ ସବୁଗୁଡ଼ିକ ପରବର୍ତ୍ତୀ ସମୟରେ ଡେଭଲପ୍ ହୋଇକି ଥଣ୍ଡର ଷ୍ଟର୍ମ ବା କାଳବୈଶାଖୀ ହୁଏ ଏବଂ କାଳବୈଶାଖୀର ଗୋଟେ ବିରାଟ ବା ହେଉଛି ଆମେ କହିପାରିବା ବଡ଼ ଆକାରକୁ ଲଘୁଚାପ କୁହାଯାଏ ଏବଂ ପରେ ବାତ୍ୟାର ରୂପ କୁହାଯାଏ। ମୋଟାମୋଟି ଭାଇ କହିବାକୁ ଗଲେ ଏଇ ଯେଉଁ ବର୍ତ୍ତମାନ ସମ୍ଭାବନା ଦେଖାଦେଇଛି, ସେ ସମ୍ଭାବନାକୁ ନଜରରେ ରଖିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଯିଏ ମେୟର ଅଛନ୍ତି ତାଙ୍କ ଅଧ୍ୟକ୍ଷତାରେ ଯେଉଁ ଷ୍ଟେକ୍ ହୋଲ୍ଡର ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, ଯେମିତି ଫାୟାର ହଉ, ଇଲେକ୍ଟ୍ରିସିଟି ହଉ, ଡ୍ରିଙ୍କିଂ ୱାଟର ହଉ, ତା ସହିତ ଇଭାକୁଏସନ୍ ଟିମ୍ ହଉ ଏବଂ ଫାୟାର ଡିପାର୍ଟମେଣ୍ଟ ହଉ, ଏମାନଙ୍କୁ ସମସ୍ତଙ୍କୁ ଡକାଯାଇ ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ମିଟିଂ କରାଯାଇଛି ଯେ ପୂର୍ବରୁ ଯେହେତୁ ଓଡ଼ିଶାର ଅଭିଜ୍ଞତା ରହିଛି ବାତ୍ୟା ମୁକାବିଲା କରିବାରେ ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟ ଏବଂ ଲୋକଙ୍କୁ ଥଇଥାନ କରିବାରେ, ତେଣୁ ପ୍ରିଲିମିନାରୀ ପ୍ରିପାରେସନ୍ ଆରମ୍ଭ ନିହାତି ହେବା ଦରକାର।
କାହିଁକି ନା SRC already ଚିଠି ଲେଖିସାରିଛନ୍ତି ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ, ତା ସହିତ ହେଉଛି ବିଭିନ୍ନ ହେଉଛି ମ୍ୟୁନିସିପାଲିଟି ତଥା ଜିଲ୍ଲା ପ୍ରଶାସନକୁ ଯେ ଆପଣ ପ୍ରସ୍ତୁତ ରୁହନ୍ତୁ, ଯଦି ହୁଏ ତାହେଲେ ବାତ୍ୟା ହେବ, ନହେଲେ ନାହିଁ। ତେଣୁ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଜିଲ୍ଲା ସ୍ତରରେ ତଥା ମହାନଗର ନିଗମ ସ୍ତରରେ।
ତେବେ ରାଜେଶ, ଯଦି ଦେଖିବା ଭିନ୍ନ ଭିନ୍ନ ପାଣିପାଗ ଆକଳନ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ବର୍ତ୍ତମାନ, ତେବେ ଲୋକମାନେ ମଧ୍ୟ ଆଶା ଆଶଙ୍କାରେ ରହୁଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଯେଉଁମାନେ ଆଗରୁ ବାତ୍ୟାକୁ ଅନେକ ଥର ସମ୍ମୁଖୀନ ହୋଇଛନ୍ତି, ବାତ୍ୟାର ଆଉ ବାତ୍ୟାର ପ୍ରକୋପ କ'ଣ ସେମାନେ ଠିକ୍ ଭାବରେ ଜାଣିଛନ୍ତି, ତାକୁ ନେଇ ସେମାନେ ଆଶା ଆଶଙ୍କାରେ ବର୍ତ୍ତମାନ ରହିଛନ୍ତି। ଆମେ କହିପାରିବା କି ଯେ ତାଙ୍କର ଭୟଭୀତ ହେବା ସ୍ୱାଭାବିକ କଥା, ବର୍ତ୍ତମାନ ହେବା ଠିକ୍ ଅଛି ସେମାନଙ୍କର?
ହଁ, ନିଶ୍ଚିତ ଭାବେ। ଯେମିତି ଆମେ ଦେଖୁଥିଲୁ ଆମର ପ୍ରତିନିଧି ଯିଏ ଅଛନ୍ତି ଅସ୍ତରଙ୍ଗ କୋଣାର୍କ ଅଞ୍ଚଳରେ, ସେ ଆଜି କହୁଥିଲେ ଯେ ଚାଷୀମାନେ ଅଛନ୍ତି, ଯେତେବେଳେ ବାତ୍ୟା ଖବର ଗତ 2 ଦିନ ତଳୁ ପାଇଲେଣି, ସେମାନଙ୍କର ପାଚି ଯାଇଥିବା ଧାନ ଏବଂ ଯେଉଁ ଫସଲ ବର୍ତ୍ତମାନ ଜମିରେ ଅଛି ତାକୁ ସେମାନେ ଅମଳ କରିବାରେ ଲାଗିଛନ୍ତି। କାରଣ 10 ତାରିଖରେ ସମ୍ଭାବ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ଯଦି ଏହା ପରବର୍ତ୍ତୀ ସମୟରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ତ ତେବେ ପ୍ରାୟ ଦେଖାଦିଏ ଯେ ମେ ମାସରେ ଯେହେତୁ ସର୍ବାଧିକ ପରିମାଣର ହେଉଛି କାଳବୈଶାଖୀ ହୁଏ ଏବଂ ତା ସହିତ ବାତ୍ୟା ହେବାର ସମ୍ଭାବନା ରହୁଛି। ଫନି ମଧ୍ୟ ଏଇ ଖରାଦିନିଆ ହୋଇଥିଲା। ତେଣୁ ମୁଁ ୟାକୁ ଦେଖିକି ଯେଉଁମାନେ ଚାଷୀ କୂଳ ରହିଛି ସେମାନେ ଡରିବା ନିଶ୍ଚିତ, କାରଣ ଓଡ଼ିଶାରେ ପ୍ରତିବର୍ଷ ବାତ୍ୟା ହେବା, କାଳବୈଶାଖୀ ହେବା ଗୋଟେ ନିୟମିତ ପ୍ରକ୍ରିୟା ହୋଇଗଲାଣି। ଏବଂ ଓଡ଼ିଶା ଯେହେତୁ ଉତ୍ତର ପଶ୍ଚିମ ମୌସୁମୀ ବାୟୁ ବା ମୌସୁମୀ ବାୟୁର ପ୍ରବେଶ ଦ୍ୱାରା ଭାରତବର୍ଷକୁ ପ୍ରଥମେ କେରଳରେ ପ୍ରବେଶ କରିଥାଏ ଏବଂ କେରଳରେ ପଶ୍ଚିମ ହେଉଛି ଦକ୍ଷିଣ ପଶ୍ଚିମ ପଟେ ପ୍ରବେଶ କରିବା ପରେ ଯେଉଁ ପୂର୍ବ ଦିଗରୁ ଯେଉଁଟା ହେଉଛି ବା ବଙ୍ଗୋପସାଗରରେ ଯେଉଁ ପ୍ରବେଶ କରିଥାଏ ତାର ବାଟଟି ହେଉଛି ଓଡ଼ିଶା। ତେଣୁ ଓଡ଼ିଶାରେ ସ୍ୱାଭାବିକ ଭାବେ ବର୍ଷା ହୁଏ ଏବଂ ସର୍ବାଧିକ ପରିମାଣର ବର୍ଷା ହୁଏ। ତେଣୁ ଏଠିକାର ଚାଷୀକୂଳ ବାତ୍ୟା ଏବଂ ଲଘୁଚାପ ନା ଶୁଣିଲେ ନିଶ୍ଚୟ ଡରନ୍ତି, କାରଣ ସେମାନଙ୍କର ଏହାଦ୍ୱାରା କ୍ଷୟକ୍ଷତି ହୋଇଥାଏ ଅମଳର ଏବଂ ସେମାନେ ବର୍ଷଯାକର ପରିଶ୍ରମ ମଧ୍ୟ ବିଲରେ ଧୋଇଯାଏ। ସେମାନଙ୍କ ମଧ୍ୟରେ ମଧ୍ୟ ଶଙ୍କା ଆଶଙ୍କା ଏବେଠୁ ଦେଖାଗଲାଣି।
ନିହାତି ଭାବେ ରାଜେଶ।